ସାତକୋଶିଆରେ ବୃଦ୍ଧି ପାଇବ ବାଘ ବଂଶ। ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଆସିବେ ମହାବଳ। ରାଜ୍ୟରେ ବାଘବଂଶ ବୃଦ୍ଧି ପାଇଁ ବଡ଼ ପଦକ୍ଷେପ। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ଆସିବେ 12ରୁ 16ଟି ମହାବଳ ବାଘ। ଆଗାମୀ 5 ବର୍ଷରେ ପର୍ଯ୍ୟାୟକ୍ରମେ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ମହାବଳ ବାଘ ଅଣାଯିବ। ବନ ବିଭାଗ ପକ୍ଷରୁ ଏଥିପାଇଁ ଭିତ୍ତିଭୂମି ସୁଦୃଢ଼ ସହ ବେଶ୍ ପ୍ରସ୍ତୁତ ରହିଛି। ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ସହଯୋଗ ସହମତି ନେଇ ରାଜ୍ୟ ସରକାର ବାଘ ସ୍ଥାନାନ୍ତରଣ ନେଇ ପଦକ୍ଷେପ ନେବେ।
ଟାଇଗର ରିକଭରି ପ୍ଲାନ୍ ପାଇଁକି ଯେଉଁ ପ୍ରେ ବେସ୍ ଅଗୁମେଣ୍ଟ, ସେଗୁଡ଼ା ବନ ବିଭାଗ ରେଡ଼ି କରି ରଖୁଛି। କିନ୍ତୁ ଏସବୁ ଜିନିଷ ଯଦି ସ୍ଥାନୀୟ ଲୋକ ଚାହିଁବେ, କାରଣ କନଜରଭେସନ୍ ତାଙ୍କ ପାଇଁ, ତାହେଲେ ସ୍ଥାନୀୟ ଲୋକଙ୍କର ମତାମତ, ଜନପ୍ରତିନିଧିମାନଙ୍କ ମତାମତ ପରେ ହିଁ ଏ ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ ସରକାରଙ୍କ ଅନୁମତି, ରାଜ୍ୟ ସରକାରଙ୍କ ଅନୁମତି ନେଇକରି ଆରମ୍ଭ କରାଯିବ।
ସେପଟେ ଅନୁଗୁଳ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଛି 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍। ଅଭୟାରଣ୍ୟର ରେଞ୍ଜ ଅଫିସ ଦକ୍ଷତା ବଢ଼ାଇବା ପାଇଁ ଦିଆଯାଇଛି ଏସବୁ ଅତ୍ୟାଧୁନିକ ପାଟ୍ରୋଲିଂ ଭେହିକିଲ୍। ଜୀବଜନ୍ତୁଙ୍କ ସୁରକ୍ଷାରେ ଏହି ପାଟ୍ରୋଲିଂ ଭ୍ୟାନ୍ ନିୟୋଜିତ ହେବ। ଏହି ପାଟ୍ରୋଲିଂ ଭ୍ୟାନ୍ରେ ଜିପିଏସ୍ ନାଭିଗେସନ ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ବ୍ୟବସ୍ଥା ରହିଛି। ଏହା ସହ ବାଲୁଖଣ୍ଡ ଅଭୟାରଣ୍ୟ ଓ କପିଳାସ ଅଭୟାରଣ୍ୟକୁ ମଧ୍ୟ କେତେକ ପାଟ୍ରୋଲିଂ ଯାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଭରତପୁର ଅଭୟାରଣ୍ୟ ନିକଟରେ ଏହାର ଶୁଭାରମ୍ଭ ହୋଇଛି।
ଆର୍ଆର୍ଟି ଗାଡ଼ି ଗୁଡ଼ିକରେ ଆମର ସବୁତିକ ଇକ୍ୱିପମେଣ୍ଟ ଥିଲା। ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଭେହିକିଲ୍ଟା, ଯେଉଁଟାକି ଜଙ୍ଗଲ ରାସ୍ତାରେ ଭଲ ଭାବେ ଯାଇପାରିବ। ସେଇ ଜିନିଷଟି ପାଇଁ ଇସୁଜୁ ଗାଡ଼ିଟି ବଡ଼ ଷ୍ଟ୍ରଙ୍ଗ ଗାଡ଼ି। ସେଇଥିପାଇଁ ଏଗୁଡ଼ାକ ଆମର ଏମ୍ସିଏଲ୍ କର୍ତ୍ତୃପକ୍ଷ ଦେଇଛନ୍ତି ତାଙ୍କର ସିଏସ୍ଆର୍ ରେସ୍ପନ୍ସିବିଲିଟିରେ। ଆଉ ଯେମିତି ଇଏ ହେଲା, ଇଣ୍ଡଷ୍ଟ୍ରି ସହିତ ଆଗକୁ ବି ଅଲଗା ସାଙ୍ଚୁରୀ ରେଞ୍ଜ ଅଫିସ୍ ଗୁଡ଼ାକ ଆମେ ସଶକ୍ତିକରଣ କରିବା ପାଇଁ ଏଇଭଳିଆ ଯୋଜନା କରିବୁ।
ସରକାରଙ୍କର ଲକ୍ଷ୍ୟ ହେଉଛି ଜୈବ ବିବିଧତାର ସୁରକ୍ଷା, ଜୀବଜନ୍ତୁଙ୍କର ସୁରକ୍ଷା। ଆମେ ପୁରା ଚେଷ୍ଟା କରୁଛୁ। ସେଟା ସୁରକ୍ଷା କିଏ କରିବେ? ଆମର ସ୍ଥାନୀୟ ଗ୍ରାମବାସୀ, ଆମର ବନ ସୁରକ୍ଷା ସମିତି ତଥା ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଫରେଷ୍ଟର କୁହନ୍ତୁ, ରେଞ୍ଜ ଅଫିସର କୁହନ୍ତୁ, ଆମ ଷ୍ଟାଫ୍ କୁହନ୍ତୁ। ତେଣୁ ସେମାନେ କିପରି ଠିକ୍ ଭାବରେ, ଭଲ ଭାବରେ ପେଟ୍ରୋଲିଂ କରିପାରିବେ, ତା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଅନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ଯୋଜନା। କିନ୍ତୁ ଏବେ ପୁଣି ଥରେ ଏହି ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏନ୍ଟିସିଏ, ଯାହାପରେ ରାଜ୍ୟକୁ ମହାବଳ ବାଘ ଆସିବା ଏକ ପ୍ରକାର ନିଶ୍ଚିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।